ଟିମ୍ ଇଣ୍ଡିଆକୁ କରୋନା ଡର। କୋଚ୍ ରବି ଶାସ୍ତ୍ରୀ ପଜିଟିଭ ଚିହ୍ନଟ ପରେ ବଢ଼ିଲା ସତର୍କତା। ଆଇସୋଲେସନକୁ ଗଲେ ଚାରି ବରିଷ୍ଠ ଷ୍ଟାଫ୍। ଦିନରେ ଦୁଇଥର ଖେଳାଳିଙ୍କ ହେଲା ଟେଷ୍ଟ। ଏବେ ଓଭାଲରେ ଚାଲିଛି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଶାନଦାର ପ୍ରଦର୍ଶନ ସହ ସରିଲା ଭାରତର ଟୋକିଓ ଅଭିଯାନ। ପାରାଅଲିମ୍ପିକ୍ସରେ 5 ସ୍ୱର୍ଣ୍ଣ ସମେତ 19 ପଦକ। ଆଜି ଶେଷ ଦିନରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଆସିଲା ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ। କ୍ଲୋଜିଂ ସେରିମନିରେ ଭାରତ ପକ୍ଷରୁ ପତାକା ଧରିବେ ସୁଟର ଅବନୀ। ନିପାହ ଭୂତାଣୁ ସଂକ୍ରମଣରେ ଦେଶରେ ପ୍ରଥମ ମୃତ୍ୟୁ। କେରଳ କୋଝିକୋଡରେ ଚିକିତ୍ସାଧୀନ 12 ବର୍ଷର ବାଳକର ଜୀବନ ନେଲା ଭାଇରସ। କ୍ୱାରେଣ୍ଟିନ୍ରେ 188 ବ୍ୟକ୍ତି, 20 ଗୁରୁତର। କେନ୍ଦ୍ରୀୟ ଟିମ୍ ପହଞ୍ଚି କରୁଛି ସ୍ଥିତି ସମୀକ୍ଷା। ଭୁବନେଶ୍ୱର କଳିଙ୍ଗନଗରରେ ସେକ୍ସ ରାକେଟ୍ ଚାଲିଥିବା ଘରେ ପୋଲିସର ଚଢ଼ଉ। ହୋଟେଲ ସିଲ୍ ସହ 8 ବଙ୍ଗୀୟ ଯୁବତୀ ଉଦ୍ଧାର, 2 ଯୁବକ ଅଟକ। ଘଟଣାସ୍ଥଳରୁ ରାକେଟ୍ର ମୁଖ୍ୟ କୁହାଯାଉଥିବା ହୋଟେଲ ମାଲିକ ଫେରାର। ବଢ଼ିଲା ଗୀତିକାର ଜାଭେଦ ଅଖ୍ତରଙ୍କ ପାଇଁ ଅଡୁଆ। ଆରଏସ୍ଏସ୍ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ। ମୁମ୍ବାଇରେ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆରଏସ୍ଏସ୍ ତାଲିବାନ ସମାନ କହିଥିଲେ ଜାଭେଦ। ଗୁରୁ ଦିବସରେ ଶିକ୍ଷକଙ୍କୁ ଅଭୁଲା ବିଦାୟ। କେନ୍ଦ୍ରାପଡ଼ା ରାଜନଗରରେ ଅବସର ନେବା ପରେ ଶିକ୍ଷକଙ୍କୁ ଗାଁ ବୁଲାଇଲେ ଲୋକେ। କର୍ତ୍ତବ୍ୟ ପରାୟଣତା ପାଇଁ ଭାବବିହ୍ୱଳ ହୋଇପଡ଼ିଲେ ଛାତ୍ରଛାତ୍ରୀ। ଏବଂ କାଲିଠୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। 22 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।